75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ଶୌର୍ଯ୍ୟ ଏବଂ ନାରୀ ଶକ୍ତିର ପରାକ୍ରମ ଦେଖିଲା ସାରା ବିଶ୍ୱ। ଏପଟେ ରାଜ୍ୟସ୍ତରୀୟ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। 3 ବର୍ଷ ପରେ କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରଘୁରାଜପୁର ଐତିହ୍ୟ ଗାନ ପଟ୍ଟଚିତ୍ରକୁ ନେଇ ସ୍ୱାବଲମ୍ବୀ ହେଉଥିବା ମହିଳାଙ୍କର କାହାଣୀ ହେଲା ପ୍ରଦର୍ଶିତ। ସମ୍ବଲପୁରୀ ଗୀତରେ ଝୁମିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାର୍କନ। ବିହାରରେ ବଡ଼ ରାଜନୈତିକ ହଲଚଲ। ଜେଡିୟୁ ଆରଜେଡି ମେଣ୍ଟରେ ଫାଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପି ସହିତ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ଶପଥ। ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ସୂଚନା। ସୁନ୍ଦର ଦିଶୁଛି ମା ସମଲେଇଙ୍କର ପୀଠ। ରୂପାନ୍ତରଣ ପରେ ଶୋଭା ପାଉଛି ଭବ୍ୟ ପ୍ରକଳ୍ପ। ଯଜ୍ଞ ପାଇଁ ସରିଲା କଳସ ଯାତ୍ରା ଓ ଅଧିବାସ। କାଲି ସକାଳୁ ଯଜ୍ଞ, ମାଙ୍କର ଆଶୀର୍ବାଦ ନେଇ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମିଳିଲାନି ମହାପ୍ରୟାଣ ଗାଡ଼ି କି ଆମ୍ବୁଲାନ୍ସ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଖୁପୁଙ୍ଗା ଅଞ୍ଚଳରେ ଦାନମାଝୀ କାହାଣୀର ପୁନରାବୃତ୍ତି। କାନ୍ଧରେ 20 କିଲୋମିଟର ଶବ ବୋହିଲେ ସମ୍ପର୍କୀୟ। ସକ୍ରିୟ ହେଉଛି ରାଜ୍ୟ କଂଗ୍ରେସ। ନୂଆ ପ୍ରଭାରୀ ଆସିବା ପରେ ବଢୁଛି ଜୋଶ। ତେଲେଙ୍ଗାନା କଂଗ୍ରେସ ଢାଞ୍ଚାରେ ବିଜେଡି ବିଜେପିର ପ୍ରତୀକାତ୍ମକ ବିବାହ ଉତ୍ସବରେ ଦଳର ନେତା ଏବଂ କର୍ମୀ ହେଲେ ଉତ୍ସାହିତ। ଦୀର୍ଘ ବର୍ଷର ସାଧନାକୁ ମିଳିଲା ସ୍ୱୀକୃତି। ଓଡ଼ିଶାର 4 ଜଣ ପଦ୍ମଶ୍ରୀ ମନୋନୀତ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। କଲେ ପୁରସ୍କାର କିମ୍ବା ସ୍ୱୀକୃତି ଆଶାରେ କରିନଥିଲେ କଳାର ସାଧନା, ମନୋନୀତ ହୋଇଥିବାରୁ ଜାହିର କଲେ ଖୁସି। ଆଜି ଦିନ ତମାମ ଟିଭି ପରଦା ଉପରେ ଦର୍ଶକଙ୍କର ଆଖି ଲାଖି ରହିଥିଲା, କାରଣ ଦେଶ ପାଳୁଛି ଗଣତନ୍ତ୍ରର ମହାପର୍ବ। ଆଉ ଏହି ମହାପର୍ବ ଦେଶର ମହିଳାଙ୍କୁ ସମ୍ମାନିତ କରିବାର ଅବସର ଆଣିଦେଇଛି। ପ୍ରଥମ ଥର ପାଇଁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ନାରୀ ଶକ୍ତି। ସାଧାରଣତନ୍ତ୍ର ଦିବସ ପରେଡ୍ରେ ଦ୍ୱିତୀୟ ଥର ପାଇଁ ଅଭିବାଦନ ଗ୍ରହଣ କରିଛନ୍ତି ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦିଲ୍ଲୀ କର୍ତ୍ତବ୍ୟ ପଥରେ ନାରୀ ଶକ୍ତି, ମହିଳା ଦେଖାଇଲେ ଶୌର୍ଯ୍ୟ ଓ ସାମର୍ଥ୍ୟ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ସବୁଠାରୁ ବଡ଼ ନିଦର୍ଶନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡରେ ସେ ଅଭିବାଦନ ଗ୍ରହଣ କରିଛନ୍ତି। ଟିଭି ପରଦାରେ ଏହି ଦୃଶ୍ୟକୁ ଦେଖି ପ୍ରତିଟି ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। 75ତମ ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଶର ମହିଳାମାନଙ୍କର ଶୌର୍ଯ୍ୟ ଓ ସାମର୍ଥ୍ୟ ପ୍ରଦର୍ଶିତ ହୋଇଛି। ପ୍ରତିଥର ସେନା ବ୍ୟାଣ୍ଡରୁ ପରେଡ୍ ଆରମ୍ଭ ହୋଇଥାଏ। ଏଥର କିନ୍ତୁ ପାରମ୍ପରିକ ଢଙ୍ଗରେ ଶଙ୍ଖ ଓ ନାଗଡ଼ା ବଜାଇ ପରେଡ୍ ଆରମ୍ଭ କରିଥିଲେ 100 ଜଣ ମହିଳା କଳାକାର। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମହିଳାମାନେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିଲା ବେଳେ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ପାରଦର୍ଶିତାକୁ ପ୍ରଦର୍ଶନ କରୁଥିଲେ। ରାଷ୍ଟ୍ରୀୟ ପର୍ବରେ ଦେଶର ପରାକ୍ରମୀ ଝିଅମାନେ ମଧ୍ୟ ସେମାନଙ୍କ ସାମର୍ଥ୍ୟ ଓ ସାହସର ପ୍ରଦର୍ଶନ କରିଛନ୍ତି। ସିଆର୍ପିଏଫ୍, ବିଏସ୍ଏଫ୍ ଓ ଏସ୍ଏସ୍ବିର ମହିଳା ଟ୍ରୁପ୍ର ଡେୟାର ଡେଭିଲ୍ ଶୋ ବେଶ୍ ଚିତ୍ତାକର୍ଷକ ହୋଇଛି। ବାଇକ୍ରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରି ଦର୍ଶକଙ୍କୁ ଆଚମ୍ବିତ କରିଦେଇଛନ୍ତି ମହିଳା ସୈନିକ। ଅତି କଠିନ କୌଶଳକୁ ଚମତ୍କାର ଢଙ୍ଗରେ ପ୍ରଦର୍ଶନ କଲାବେଳେ ଦେଖଣାହାରୀଙ୍କ ଆଖିରେ ପଲକ ପଡୁନଥିଲା।
Practice in their individual
ପ୍ରଥମ ଥର ପାଇଁ ପ୍ରଦର୍ଶିତ ହୋଇଛି ତିନି ସେନାର ମହିଳା ସୈନିକଙ୍କୁ ନେଇ ମିଳିତ parade.
areas, they have successfully managed to cohesively work together under the leadership of Captain Sandhya to be ready for this parade.
ସ୍ଥଳସେନା, ବାୟୁସେନା ଓ ନୌସେନାର କେବଳ ମହିଳା ସିପାହୀଙ୍କୁ ନେଇ ଏଭଳି ମିଳିତ parade ପ୍ରଥମ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି।
148 women soldiers from the Corps of Military Police, of Army, Navy and Air Force.
ଆଉ ଏହାର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ସନ୍ଧ୍ୟା। ଥିମ୍ ରହିଥିଲା ସେବା ତଥା ସହାୟତା। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଏପିଏଫ୍ର କେବଳ ମହିଳାଙ୍କୁ ନେଇ ଏକ troop ମଧ୍ୟ ପରେଡ୍ରେ ଭାଗ ନେଇଥିଲା।
Proudly march forward. They continue to prove their mettle and contribute actively and equally in nation building.
ଭାରତୀୟ ବାୟୁସେନା ଦ୍ୱାରା ଫ୍ଲାଇପାଷ୍ଟ ସମୟରେ 15 ଜଣ ମହିଳା ପାଇଲଟ ସାମିଲ ହୋଇଥିଲେ।
Helicopter squadron, Gladiator.
ଗଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଛି ତିନି ସେନାର ସାମର୍ଥ୍ୟ। ଦୂରରୁ ଯୁଦ୍ଧାସ୍ତ୍ରକୁ ଚିହ୍ନଟ କରିପାରୁଥିବା ରାଡାର ସ୍ୱାତି ଏବଂ ପିନାକ ରକେଟ ସିଷ୍ଟମ ପ୍ରଦର୍ଶନ ବେଳେ ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଦୀପ୍ତି ରାଣା ଓ ପ୍ରିୟଙ୍କା ସେବଦା। ଗତବର୍ଷ 10 ଜଣ ମହିଳା ଅଫିସରଙ୍କୁ ଆର୍ଟିଲାରୀ ରେଜିମେଣ୍ଟରେ ସାମିଲ କରାଯାଇଥିଲା। ଏମାନଙ୍କ ଭିତରେ ଅଛନ୍ତି ଦୀପ୍ତି ଓ ପ୍ରିୟଙ୍କା।
में भारतीयों का सम्मानजनक रुतबा।
ଦେଶ ବିଦେଶରୁ ଆସିଥିବା 100 ଜଣ ମହିଳା କଳାକାରଙ୍କ ପାରମ୍ପରିକ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। Bureau report, Kanak news.
Bhubaneswar Gandhi ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ରଘୁବର ଦାସ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇପିଏସ୍ ଅଫିସର ଏଭି ଶିଳ୍ପା ପରେଡର ନେତୃତ୍ୱ ନେଇଥିଲେ। ରାଜ୍ୟସ୍ତରୀୟ ପରେଡରେ ମୋଟ 64 କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସେଥିରେ ମୁଖ୍ୟ ଆକର୍ଷଣ ଥିଲା ଚାରିଟି ସାଂସ୍କୃତିକ ଦଳ, ତା ସହିତ ପୁରୀ ସାହି ଜାତ। ଗାନ୍ଧୀ ମାର୍ଗରେ ଗଡ଼ିଥିଲା 13ଟି ପ୍ରଜ୍ଞାପନ ମେଢ଼। ରୂପାନ୍ତରଣ ପଥେ ଓଡ଼ିଶା ଥିମ୍ ନେଇ ଏଥର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଇଛି।
ଗ୍ରାମୀଣ ଜୀବନଶୈଳୀକୁ ବର୍ଣ୍ଣନା କରିବା ସହ ତରୁଣୀମାନଙ୍କ ସୌନ୍ଦର୍ଯ୍ୟ ପ୍ରକାଶ କରିଥାଏ।
3 ବର୍ଷ ପରେ ରାଷ୍ଟ୍ରୀୟ ଉତ୍ସବରେ ଦିଲ୍ଲୀରେ ଗଡ଼ିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ମହିଳା ସଶକ୍ତିକରଣକୁ ନେଇ ମେଢ଼ ପ୍ରସ୍ତୁତ କରିଛନ୍ତି ପ୍ରଖ୍ୟାତ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ 26 ଜଣିଆ କାରିଗର। 45 ଫୁଟ ଲମ୍ବ ଏବଂ 14 ଫୁଟ ଉଚ୍ଚ ପ୍ରଜ୍ଞାପନ ମେଢ଼ ଯେତେବେଳେ କର୍ତ୍ତବ୍ୟ ପଥରେ ଗଡ଼ୁଥିଲା, ସେତେବେଳେ ପ୍ରତି ଓଡ଼ିଆଙ୍କର ଛାତି ଗର୍ବରେ ଫୁଲି ଉଠୁଥିଲା। କାରଣ ସେହି ପ୍ରଜ୍ଞାପନ ମେଢ଼ କହୁଥିଲା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ମହିଳା ସଶକ୍ତିକରଣର କଥା। କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ 3 ବର୍ଷ ପରେ ହେଲା ସାମିଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତର ମାନ ସମ୍ମାନ, ଶକ୍ତି, ଶୌର୍ଯ୍ୟ ଓ ସଂସ୍କୃତିକୁ ଦେଖିଛି ସାରା ବିଶ୍ୱ। ଏପଟେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ ବୋଲି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଓଡ଼ିଶାବାସୀ। କାରଣ 3 ବର୍ଷ ପରେ ଏପରି ଅବସର ମିଳିଥିଲା। ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଦେଖିବାକୁ ମିଳିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ମହିଳା ସଶକ୍ତିକରଣର ଝଲକ। ରଘୁରାଜପୁର ଐତିହ୍ୟ ଗ୍ରାମର ପଟ୍ଟଚିତ୍ରକୁ ନେଇ ମହିଳା ଶିଳ୍ପୀମାନେ କିଭଳି ନିଜକୁ ସ୍ୱାବଲମ୍ବୀ ଓ ସଶକ୍ତ କରିପାରିଛନ୍ତି, ତାହା ଥିଲା ପ୍ରଜ୍ଞାପନ ମେଢ଼ର ବାର୍ତ୍ତା। ଏହା ସହିତ ସମ୍ବଲପୁରୀ ଗୀତର ତାଳେ ତାଳେ ପାରମ୍ପରିକ ନୃତ୍ୟ ସମସ୍ତଙ୍କର ମନ ମୋହି ନେଇଛି। ଜାତୀୟ ପରେଡ ଉତ୍ସବର ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କର ମନକୁ ମଧ୍ୟ ଛୁଇଁ ଯାଇଥିଲା। ମେଢ଼ର ସମ୍ମୁଖ ଭାଗରେ ସୁସଜ୍ଜିତ କନ୍ଦର୍ପ ହାତୀ, ହାତୀ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କଳାକୃତି ଏହାର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥିଲା। ହାତୀର ଦୁଇ ପାର୍ଶ୍ୱରେ ଲାଗିଥିବା ଚକ୍ର ବୁଲୁଥିବା ବେଳେ ମଝିରେ ଲାଗିଥିବା ଛତ୍ର ମଧ୍ୟ ବୁଲୁଥିବାର ଦୃଶ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରଜ୍ଞାପନ ମେଢ଼ର ଦୁଇପଟେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଆଗକୁ ବଢ଼ିଥିଲେ ମହିଳା ଶିଳ୍ପୀ।
ଆଜି 3 ବର୍ଷ ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚାଲୁଛି। ମୁଁ ପ୍ରକୃତରେ ବହୁତ ଖୁସି, କାହିଁକିନା ଯେଉଁ ବର୍ଷମାନଙ୍କରେ ପ୍ରଜ୍ଞାପନ ମେଢ଼ ଚାଲେ ନାହିଁ, ସେ ବର୍ଷ ମଧ୍ୟ ମୋତେ ମିଡ଼ିଆ ଆଗକୁ ଯିବାକୁ ପଡ଼େ। ମିଡ଼ିଆମାନେ ମୋ ପାଖକୁ ଆସନ୍ତି, ମୋତେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଦୁଃଖର ସହିତ କୈଫିୟତ ଦେବାକୁ ପଡ଼ିଥାଏ। ମୋ ମନ ଭିତରେ ବହୁତ ଆଘାତ ଲାଗିଥାଏ। କିନ୍ତୁ ଏ ବର୍ଷ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚାଲୁଛି ଏବଂ ଆଶା କରୁଛି ଓଡ଼ିଶାର ସମସ୍ତଙ୍କ ହୃଦୟକୁ ଏଇଟା ଛୁଇଁବ।
ରାଷ୍ଟ୍ରୀୟ ଉତ୍ସବରେ ଦୀର୍ଘ 3 ବର୍ଷ ପରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ପ୍ରଖ୍ୟାତ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ ଇମାଜିରି ସଂସ୍ଥାର କୀର୍ତ୍ତିକିଶୋର ମହାରଣାଙ୍କ ନେତୃତ୍ୱରେ 26 ଜଣ କାରିଗର ପ୍ରଜ୍ଞାପନ ମେଢ଼କୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ। Bureau report, Kanak news. 2017 ପୂର୍ବରୁ ରାଜ୍ୟରେ ଦ୍ୱିତୀୟ ରାଜନୈତିକ ଦଳର ମାନ୍ୟତା ପାଇଥିଲା କଂଗ୍ରେସ। କିନ୍ତୁ ତାପରେ ବଦଳି ଯାଇଥିଲା ରାଜ୍ୟର ରାଜନୈତିକ ଦୃଶ୍ୟପଟ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ବିଜେଡିକୁ ଟକ୍କର ଦେଇ ଦ୍ୱିତୀୟ ସ୍ଥାନକୁ ଆସିଯାଇଥିଲା ବିଜେପି, ଆଉ ତୃତୀୟ ସ୍ଥାନକୁ ଖସି ଯାଇଥିଲା ରାଜ୍ୟ କଂଗ୍ରେସ। ସେବେଠୁ ଦଳ ତଳକୁ ତଳକୁ ଖସି ଚାଲିଥିଲା।
ହେଲେ ନୂଆ ପ୍ରଭାରୀ ଆସିବା ପରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ନେତା ଓ କର୍ମୀ।
ନୂଆ ପ୍ରଭାରୀ, ନୂଆ ଜୋଶ, ଦଳରେ ଭରିଲେ ନୂଆ ସଞ୍ଜୀବନୀ। ରାଜ୍ୟରେ ଦଳର ସ୍ଥିତି ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଥିବା କଂଗ୍ରେସ ଶିବିର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ପୂର୍ବତନ ଆଇପିଏସ୍ ଅଫିସର ଅଜୟ କୁମାର ଆସିବା ପରେ ଦଳୀୟ ନେତା ଓ କର୍ମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଦଳର ଛାମୁଆ ସଂଗଠନମାନଙ୍କ ସହ ଆଲୋଚନା ପରେ ଆକ୍ରମଣାତ୍ମକ ଢଙ୍ଗରେ କଂଗ୍ରେସ ପକ୍ଷରୁ ବିଜେଡି ଓ ବିଜେପିକୁ ଜୋରଦାର ବିରୋଧ କରାଯାଉଛି। ତେଲେଙ୍ଗାନା ଢାଞ୍ଚାରେ ବିଜେପି ବିଜେଡି ମଧ୍ୟରେ ଥିବା ସମ୍ପର୍କକୁ ଦେଖାଇବା ପାଇଁ ରାଜନୈତିକ ବାହାଘରର ଆୟୋଜନ କରାଯାଇଛି। ରାଜ୍ୟରେ ବିଜେଡିର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ବୋଲି ଲୋକଙ୍କୁ ଦେଖାଇବାକୁ ଉଦ୍ୟମ କରିଛି ଦଳ।
ଓଡ଼ିଶାରୁ ଏବେ ବର୍ତ୍ତମାନ ଆସିକରି ଏବେ 2 ଜଣ ସେକ୍ରେଟାରୀ ଆସିକରି ଆଇସିସିରୁ ଆସି ପହଞ୍ଚିଛନ୍ତି। ଆମର 147ଟା ବିଧାନସଭାର ଯେଉଁ କୋଅର୍ଡ଼ିନେଟର ଯାକ କରାହେଇଛି, ପର୍ଯ୍ୟବେକ୍ଷକମାନେ କରାହେଇଛି, ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଅଛି। 21ଟା ଲୋକସଭା କନଷ୍ଟିଚୁଏନ୍ସିର ସବୁ ଯେଉଁ କୋଅର୍ଡ଼ିନେଟର ମାନେ ଅଛନ୍ତି, ତାଙ୍କର ମଧ୍ୟ ଟ୍ରେନିଂ କ୍ୟାମ୍ପ ଚାଲିଛି। 2ଟା ଦିନ ସରିଗଲା, ବର୍ତ୍ତମାନ ୱାର୍ ରୁମ୍ର କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଚାରିପଟେ ସବୁ କାର୍ଯ୍ୟକ୍ରମ ଜୋରସୋର କରି ଚାଲିଛି।
ପ୍ରଭାରୀ ନୂଆ ଆସିଛନ୍ତି, ତାଙ୍କର ଯେଉଁ ରୋଡ଼ ମ୍ୟାପ୍ ନେଇକି ଆସିଛନ୍ତି କଂଗ୍ରେସକୁ ଓଡ଼ିଶାରେ ପୁଣି ତାର ଯେଉଁ ପାଷ୍ଟ ଗ୍ଲୋରି ଅଛି ଫେରାଇବା ପାଇଁ, ତେଣୁ ସେ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି ସେଥିରେ ବହୁତ ଜନତାଙ୍କର ବିଶ୍ୱାସ ତିଆରି ହେଇଛି, ଆମ କର୍ମୀ ଉତ୍ସାହିତ ଏବଂ ଅନ୍ୟ ଦଳର ନେତାମାନଙ୍କ ମଧ୍ୟ ସମ୍ପର୍କ କଲେଣି କଂଗ୍ରେସ ଭିତରକୁ ଆସିବା ପାଇଁ।
2017 ପଞ୍ଚାୟତ ନିର୍ବାଚନ ପରଠାରୁ ରାଜ୍ୟରେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହୋଇ ଚାଲିଥିଲା। 2019 ସାଧାରଣ ନିର୍ବାଚନରେ ଦଳ ଆହୁରି ଦୁର୍ବଳ ହୋଇଯାଇଥିଲା। ବିଧାୟକଙ୍କ ସଂଖ୍ୟା 9କୁ ଖସି ଆସିଥିଲା। ଆଉ ତୃତୀୟ ସ୍ଥାନରେ ରହି ସଂଘର୍ଷ କରୁଥିବା ଦଳ କେବେ ପୁଣି ଥରେ ଉପରକୁ ଉଠିବ, ତାକୁ ନେଇ ନେତା ଓ କର୍ମୀ ସନ୍ଦେହରେ ଥିଲେ। ହେଲେ ପିସିସିର ନୂଆ ପ୍ରଭାରୀ ଆସିବା ପରେ ପୁରୁଣା ନେତା ଘର ବାହୁଡ଼ିବା, କଂଗ୍ରେସ ଏକାଠି ହେବା ଦଳରେ ନୂଆ ଆଶା ଭରି ଦେଇଛି। ଏପରିକି କଂଗ୍ରେସର ଏଭଳି ପରିବର୍ତ୍ତନକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଆକଳନ କରିଛନ୍ତି।
ବର୍ତ୍ତମାନ ବିଜେଡି ଏବଂ ବିଜେପି ଉଭୟ ଏକ, ଏ ଧାରଣା ଲୋକଙ୍କ ଭିତରେ ଯେଉଁ ସୃଷ୍ଟି ହେଇଛି, ତେଣୁ ତାର ଗୋଟିଏ ବିକଳ୍ପ ସ୍ଥାନ ପୂରଣ କରିବା ପାଇଁ କଂଗ୍ରେସ ପାଇଁ ଏକ ଭଲ ସୁଯୋଗ ଆସିଛି।
ନୂଆ ସମ୍ପ୍ରଦାୟ ନୂଆ ସଞ୍ଜୀବନ ଦେଇ ଆମକୁ ପୁରା ସେଟିଂ କରିଛନ୍ତି। ଆମେ ଗାଁ ଗାଁ ଯାଉଛୁ, ଗଳିକନ୍ଦି ଯାଉଛୁ, ଘର ଘର ଯାଉଛୁ, ଆଦିବାସୀ ହରିଜନ ପଡ଼ା ଯାଉଛୁ, ମାଇନର କମ୍ୟୁନିଟି ମୁସଲମାନ ପଡ଼ା ଯାଉଛୁ, ଏକାଠି କରୁଛୁ। 2024 ପାଇଁ କଂଗ୍ରେସ ଏକାଠି ହେବ, ଲଢ଼ିବ, ସରକାର କରିବ।
ଅଜୟ କୁମାର ଆସିଲା ପରେ ଗୋଟେ ସକ୍ରିୟତା ଦେଖାଯାଉଛି, ଗୋଟେ ଡାଇରେକ୍ସନ ସ୍ଥିର ହେଉଛି ଏବଂ ଆ ଭିତରେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ସଂଗଠନ କଥା ବୁଝିବେ ଏବଂ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଯେଉଁ ଭାରତ ନ୍ୟାୟ ଯାତ୍ରା ଆସିବେ, ଓଡ଼ିଶା ଭିତରେ ଦେଇଯିବେ। କଥା ହେଉଛି ଏଇଟା ଏତେ ବିଳମ୍ବରେ କାର୍ଯ୍ୟଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆସନ୍ତା 29 ତାରିଖରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ଏକ ବିଶାଳ କର୍ମୀ ସମାବେଶରେ ଯୋଗଦେବେ। ଏହି ସମାବେଶକୁ ସଫଳ କରିବା ପାଇଁ ଦଳ ପକ୍ଷରୁ ଜୋରଦାର ହୋଇଛି ପ୍ରସ୍ତୁତି ବୈଠକ। କ୍ୟାମେରା ପର୍ସନ ଶଙ୍କର ରଶ୍ମିଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଳିଲାନି ମହାପ୍ରଣୟ ଗାଡ଼ି କିମ୍ବା ଆମ୍ବୁଲାନ୍ସ, ଫଳରେ ବାଧ୍ୟ ହୋଇ 20 କିଲୋମିଟର ଭାରରେ ବୁହା ହେଲା ଶବ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫପୁଗାଁରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଅନୁସାରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୁନେଗୁଡ଼ା ଗାଁର କରୁଣା ଅମାନତ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫପୁଗାଁର ଅଭି ଅମାନତ୍ୟାଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। ସାନ ଝିଅ ଜନ୍ମ ହୋଇ 3 ମାସ ହୋଇଥିବାରୁ କରୁଣା ଅମାନତ୍ୟ ତାଙ୍କର ବାପାଙ୍କର ଘର ପୂର୍ଣ୍ଣିଗୁଡ଼ାକୁ ଯାଇଥିଲେ। ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ସରକାରୀ ଗାଡ଼ି କିମ୍ବା କୌଣସି ସରକାରୀ ସାହାଯ୍ୟ ସୁବିଧା ତାଙ୍କୁ ମିଳିନଥିଲା। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ଅଭାବରୁ କୌଣସି ଗାଡ଼ିର ବ୍ୟବସ୍ଥା ମଧ୍ୟ କରିପାରିନଥିଲେ। ଫଳରେ ତାଙ୍କର ସମ୍ପର୍କୀୟମାନେ କୌଣସି ଉପାୟ ନ ପାଇ ପାଖାପାଖି 20 କିଲୋମିଟର ଖଟିଆରେ ବୋହି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫପୁଗାଁ ଗ୍ରାମକୁ ଆଣି ଶବ ସତ୍କାର କରିଥିଲେ।
କାନ୍ଧରେ ଶବ ବୋହି 20 ମିଟର ଯାତ୍ରା କଲେ ପରିବାର ସଦସ୍ୟ। ମିଳିଲା ନାହିଁ ମହାପ୍ରଣାୟ ଗାଡ଼ି କିମ୍ବା ଆମ୍ବୁଲାନ୍ସ। ତେବେ ଏ ଘଟଣା ପୁଣି ଥରେ ସରକାରଙ୍କର ଅନେକ ଯୋଜନାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି। କୋରାପୁଟ ଏବଂ ଗଞ୍ଜାମରେ ହୋଇଥିବା ଆସିକାରେ 6 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାର ବୋରିଗୁମା ବିଜାପୁର ଛକ ନିକଟରେ ଅଟୋ ସ୍କର୍ପିଓ ଧକ୍କା ହେବାରୁ ଚାଲିଯାଇଛି 3 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ରହିଥିବା ସୂଚନା ମିଳିଛି। ସେପରି ଦୁର୍ଘଟଣାରେ 13 ଜଣ ଗୁରୁତର ହୋଇଥିବା ମଧ୍ୟ ଖବର ରହିଛି। ସେଥିମଧ୍ୟରୁ 4 ଜଣଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାକି 9 ଜଣ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଖଡ଼ଭାଗ ନିକଟରେ ବସ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। ବସ୍ଟି ଆସିକାରୁ ବ୍ରହ୍ମପୁରକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଆସିକାରୁ ବ୍ରହ୍ମପୁରକୁ ଯାଉଥିଲା।